ଫ୍ରେଣ୍ଡ, ବସନ୍ତ ସାର୍ଙ୍କ କିଚେନ୍ ଗାର୍ଡ଼େନକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ମୁଁ ଗୋଟେ ନୂଆ ସ୍ୱାଦର ଭିଡ଼ିଓ ଦେଖେଇବି। ଆପଣ ଦେଖୁଥାନ୍ତୁ କିପରି ଆମେ ମହୁ ସଂଗ୍ରହ କରିପାରୁଛେ। ଆଜି ମୋର ଫାଷ୍ଟ ଏକ୍ସପିରିଏନ୍ସ ନାହିଁ, ଆଜି ପ୍ରଥମେ ମୁଁ କରିମି, ତେଣୁ କିଛି ମହୁ ପୋକର ମାଡ଼ ଖାଇବାର ସମ୍ଭାବନା ବି ଯଥେଷ୍ଟ ଅଛି। ତେଣୁ ଆପଣମାନେ ଦେଖୁଥାନ୍ତୁ ଫାଷ୍ଟରୁ ଲାଷ୍ଟ ତକ୍।
ଆପଣମାନେ ଦେଖୁଥାନ୍ତୁ ମହୁ ଫେଣାର ଏଇଗୁଡ଼ାକ ହେଉଛି ତାର ଗୋଟେ ଗୋଟେ ଫେଣା। ବାକ୍ସ ଭିତରେ 7ଟି ଫେଣା ରହୁଛି। ସେ 7ଟି ଫେଣାରୁ ଏଇଟା ଯେହେତୁ ମୋର ପୁରୁଣା ବାକ୍ସ, ପୁରୁଣା ବାକ୍ସରେ ଆଉ ସେମିତିକା ଟ୍ରିଟମେଣ୍ଟ ବି ନାହିଁ। ଏଇ ଦେଖୁଛନ୍ତି ଆପଣ, ତଳକୁ ସିଏ ବଢ଼େଇ ଦେଇଛନ୍ତି, ଯାହାଫଳରେ ସେ ଫେଣା ଗୁଡ଼ାକ ଜଏଣ୍ଟ କରିଦେଉଛନ୍ତି। ଏ ଫେଣାଟି ଏଇ ମୋ ପିଟିବା ସମୟରେ ଭୁଲ ବଶତଃ ସେ ଖସିଗଲା, କାହିଁକିନା ମହୁପୋକ ଭୟରେ ତାକୁ ପିଟିବାରେ ସେ ଠିକ୍ ସେଟ୍ ନେଇନଥିଲା, ପିଟିଗଲା, ଫିଟି ପଡ଼ିଗଲା, ଖସି ପଡ଼ିଲା, ଯାହାଫଳରେ ସେ ମହୁ ଗୁଡ଼ିକ ଆମକୁ ତାକୁ ଚିପୁଡ଼ିକି ବାହାର କରିବା ପାଇଁ ପଡ଼ିବ। ଏବେ 2ଟା ମୁଁ ବାହାର କଲି, ଆଉ କେତେଟା ହେଇଛି କିରୋସିନ କନା ଦେଇକି ତ ଖୋଲା ହେଉଛି। ଆଉ ମୁଁ ଦେଖୁଛି ଆଉ କେତେଟାରେ ପୁରା ସିଲ୍ ଅଛି। ଏଇ ଫେଣାଟି ମଧ୍ୟ ଦେଖନ୍ତୁ, ପୁରା ସିଲ୍ ହେଇଛି, ଧଳା ହେଇଛି ଯୋଗୁଁ ସେଟା ପୁରା ସିଲ୍ ହେଇଯାଇଛି। ତେବେ ତା ସିଲ୍କୁ କାଟିକି ଆମକୁ ସେଇ ମହୁ ଝଡ଼ା ଡ୍ରମ୍ରେ ରଖିକି ତାକୁ ବୁଲେଇବା ପାଇଁ ପଡ଼ିବ। ଆଉ ତାକୁ ତାର ସିଲ୍ ଗୁଡ଼ାକ ଗୋଟେ ପତଳା ଛୁରୀରେ ତାକୁ ଦେଖନ୍ତୁ ମୁଁ କେମିତିକା ତାକୁ ସଫା କରିଦେଉଛି। ତାପରେ ପୁଣି ସେ ଯେଉଁ ସିଲ୍ଟାକୁ କାଟିବା ପାଇଁ ପଡ଼ୁଛି। ତାର ମହୁ ସଂଗ୍ରହ କରିସାରିଲା ପରେ ପୋକ ତା ଉପରେ ପୁରା ସିଲ୍ ଦେଇ ଦେଇଥାନ୍ତି, ମହୁ ଗୁଡ଼ିକ ଆଉ ବାହାରକୁ ବାହାରିବନି। ତେଣୁ ଏମିତି ଗୋଟେ ପତଳା ଛୁରୀରେ ତାକୁ ସଫା କରିବା ପାଇଁ ପଡ଼ିବ। ସଫା କଲା ପରେ ତାକୁ ଯାଇକି ଆମକୁ ଦେବାକୁ ପଡ଼ିବ, ଆମର ସେ ଡ୍ରମ୍ରେ ବସାଇବା ପାଇଁ ପଡ଼ିବ। ଦୁଇ ପଟ ଯାକ ସିଲ୍ ଅଛି, ତେଣୁ ଗୋଟେ ପତଳା ହାଲକା ଛୁରୀ ଦରକାର, ଯେଉଁଟାକି ହେକ୍ସ ବ୍ଲେଡ଼୍ରେ ହେଲେ ବହୁତ ଭଲ। ତେଣୁ ଆପଣ ମହୁ ଇଏ ଯେଉଁ ମହୁ ହେଇଛି, ଏବେ ଫୁଲ ତ ପ୍ରାୟ ନଥିଲା। ଇଏ ହେଉଛି ମୋର ଏ ଭିଡ଼ିଓଟି ହେଉଛି ସେଇ ଡିସେମ୍ବର ଲାଷ୍ଟ ୱିକ୍ର। ସେ ସମୟରେ ଫୁଲ କିଛି ନଥିଲା, ଆମ୍ବ ବଉଳ ହେଇନଥାଏ। ତେଣୁ ଇଏ ମହୁ ମୋର ଯେଉଁ ବାଡ଼ିରେ କୋଳି ରହିଥିଲା, ଯେହେତୁ କୋଳି ରହିଛି, ଆମ୍ବ ରହିଛି, ଆଉ ସୋରିଷ, ଗହମ ଏସବୁ ମୋର ଚାଷ ହୁଏ, ତେଣୁ ମହୁ ପୋକ ମୋ ବାଡ଼ି ପ୍ରାୟ ଛାଡ଼ିକି ଯାଆନ୍ତି ନାହିଁ। ଆଉ ଘରେ ମଧ୍ୟ ସ୍କାଇଲାଇଟ୍ ଭିତରେ ମଧ୍ୟ ମହୁ ବସା ରହିଛି, ସେଗୁଡ଼ାକ ମୁଁ ଭାଙ୍ଗି ପାରେନି। ସିଏ କୁଇନ୍ ସେଲ୍ ହେଇକି ଆପେ ଆପେ ପଳେଇ ଯାଆନ୍ତି। ବାକ୍ସଟି ମଧ୍ୟ ଅଯତ୍ନ ହେଇକି ରହିଯାଇଛି ବହୁତ ଦିନ ଧରିକି, କାରଣ ମୁଁ ଟିକେ ସଫା କରିବା ପାଇଁ ସମୟ ତ ପାଏନି ଆଉ ଚେଷ୍ଟା ବି କରିନାହିଁ, କାହିଁକିନା ସେ ପୋକକୁ ଟିକେ ଭୟ ରହିଥିଲା। ତେବେ ଯେହେତୁ ତାର ସବଷ୍ଟିଚ୍ୟୁଟ୍ କିଛି ନାହିଁ, ଦେଖିଲି ମହୁ ଭର୍ତ୍ତି ହେଇଯାଇଛି, ତେଣୁ ମୁଁ ସାହସ କରିକି ନିଜେ ଭାଙ୍ଗିବା ପାଇଁ ଚେଷ୍ଟା କଲି। ଆଉ ଗୋଟେ ଫେଣା ରହିଯାଇଥିଲା, ସେ ଫେଣାଟାକୁ ମଧ୍ୟ ମୁଁ ମିଷ୍ଟେକ୍ରେ ଭାବିଲି ଆଉ ନାହିଁ ବୋଲି, କିନ୍ତୁ ଯାହା ହଉ 4ଟି ଫେଣା ମୋତେ ମିଳିଲା। ଗୋଟେ ଫେଣା ନଷ୍ଟ ହେଲା, 5ଟି ଫେଣାରେ ମହୁ ହେଇଥିଲା, 2ଟି ଫେଣା ଗ୍ୟାପ୍ ଥିଲା। ବର୍ତ୍ତମାନ ମହୁ ଭଙ୍ଗା ମେସିନ୍ ଭିତରେ ଏମିତି ପୂରେଇକି ତାକୁ ବୁଲେଇବା ପାଇଁ ପଡ଼ିବ। ବୁଲେଇ ଦେଲେ ସେ ମହୁ ସେ ଫେଣାରୁ ବାହାରିକି ସେ ଡ୍ରମ୍ ଦେହରେ କି ବାଜିକି ରହିବ ଏବଂ ସିଏ ତଳେ ସଂଗୃହୀତ ହୋଇ ରହିବ। ତାପରେ ଆମକୁ ସେଇ ମେସିନ୍ର ସେ ଫ୍ରେମ୍ଟି ଯେଉଁଟା ବୁଲୁଛି ସେଇଟାକୁ ବାହାର କରିଦେବା ପାଇଁ ପଡ଼ିବ। ବାହାର କରିକି ଡ୍ରମ୍ରେ ଆମକୁ ମହୁ ଗୁଡ଼ିକ କଲେକ୍ସନ୍ କରିନେବା ପାଇଁ ପଡ଼ିବ। ଆପଣମାନେ ଦେଖିବେ ମୁଁ ସେଇ ମେସିନ୍ଟାକୁ କେମିତି ବାହାର କରିବି। ତେବେ ଆପରେ ବର୍ତ୍ତମାନ ଆମ୍ବ ବଉଳ ଆସିଗଲାଣି। ଆମ୍ବ ବଉଳ ସମୟରେ ଭଲ ମହୁ ମିଳିବ, କାହିଁକିନା ମୋର ଗଛ ବହୁତ ସାରା ଅଛି। ପୋକମାନଙ୍କୁ ମୋର ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବନି। ବାଡ଼ି ସାରା ଆମ୍ବ ଗଛ ଏବଂ ସବୁଗୁଡ଼ିକ କଲମୀ। ଏବେ ଦେଖନ୍ତୁ ଆପଣ, ଏଇ ମହୁ ବାକ୍ସରେ 2ଟି ସେଲ୍ ରହିଛି, ଗୋଟେ ଉପରେ ଗୋଟେ ତଳେ। ଉପରଟାରେ ମହୁ ସଂଗ୍ରହ ହେଇକି ରୁହେ, ଯେଉଁଟାକ ମୁଁ ଖୋଲିକି ଏବେ ସଫା କରୁଛି, ସେଇଟାରେ ମହୁ ସଂଗ୍ରହ ହେଇକି ରୁହେ। ତଳ ସେଲ୍ଟି ଯେଉଁ ରହିଛି ସେଟାରେ କେବଳ କୁଇନ୍ ଆଉ ତାର ପାଇଁ କିଛି ଖାଦ୍ୟ ମହୁ ପୋକ ରଖିଥାନ୍ତି, ସେଠି କେବଳ ଅଣ୍ଡା ଦିଅନ୍ତି।
ଅଣ୍ଡା ଦିଏ, ତା ଭିତରୁ ତାର ବଂଶ ବଢ଼େଇଥାଏ। ଆଉ ଆପଣ ଦେଖନ୍ତୁ, ଏଠାରେ ଏଇ ମହୁଟି ଯେଉଁ ମହୁ ମିଳିଲା, ଯେହେତୁ ଫୁଲ କମ୍ ଥିଲା, ତେଣୁ ସେ ମହୁଟା ପୁରା ଟାଇଟ୍ ମହୁ ଆଉ ବହୁତ ଲିକ୍ୱିଡ଼ ନାହିଁ, ପୁରା ଚିଟା ଚିନି ଭଳିଆ ହେଇଛି ମହୁଟା। ଆଉ ତାର ସ୍ମେଲ୍ ବି ବହୁତ ସୁନ୍ଦର ଅଛି। ଆଉ ମହୁଟିକୁ ଯେଉଁ ଚାରି ପାଞ୍ଚଟି ଫେଣା ଭାଙ୍ଗିଲି ମୁଁ, ଯେହେତୁ ନୂଆ ଏବଂ ଟାଇଟ୍ ମହୁଟା ଯୋଗୁଁ ଫେଣାର ମଧ୍ୟ କିଛି ରହିଗଲା, ତଥାପି 700 800 ଗ୍ରାମ ପର୍ଯ୍ୟନ୍ତ ମହୁ ମୋତେ।